ସୋ ମୁଁ ତ ବିଗୁଲ 2 ନିହାତି ଭାବରେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ଏଇଆ କହିବି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ବିଗୁଲ ମୁଭି ବହୁତ ହି ଭଲ ଲାଗିଲା, ବହୁତ ହି ଥ୍ରିଲର ବାଲା ଥିଲା, ବହୁତ ହି ସସ୍ପେନ୍ସ ବାଲା ଥିଲା ଆଣ୍ଡ
सबसे बेस्ट थिंग था उसका बीजीएम और उसका एक्टिंग जो कल थे सबसे।
ଟ୍ରେଲର ଦେଖିକି ତ ମୁଁ ବହୁତ ହି ବେଶୀ ମାନେ ଥ୍ରିଲ୍ ଥିଲି ଆଉ ଆଜି ଦେଖିକି ବି ଦେଖିଦେଲି କି ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଆମ ଆଗକୁ ଗଲାଣି।
ଆଣ୍ଡ ମୁଁ ଆଜି ବିଗୁଲ ମୁଭି ଦେଖିବାକୁ ଆସିଥିଲି। It was really an amazing movie. ବହୁତ ଭଲ ଲାଗିଲା, ଥ୍ରିଲର, ସସ୍ପେନ୍ସ ସବୁ ଥିଲା।
ବଢ଼ିଆ ଲାଗିଲା, ସିରିୟସଲି ମସ୍ତ ଥିଲା ମୁଭି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ ଆଉ ସିରିୟସଲି ମୋତେ ବହୁତ ଭଲ ଲାଗିଲା।
ନାଇଁ, ବହୁତ ବଢ଼ିଆ ଆପିୟରେନ୍ସ ଥିଲା, ଆକ୍ଟ୍ରେସଙ୍କର ଆକ୍ଟିଂ ବି ବହୁତ ଭଲ ଲାଗିଲା।
ଏବେ ଦେଖିଲି, ବହୁତ ମସ୍ତ ଥିଲା ଆଉ
ବହୁତ ଦିନ ପରେ ଗୋଟେ ଏତେ ଭଲ ମୁଭି, ମାନେ ଓଡ଼ିଆ ମୁଭି ଦେଖିବା ପାଇଁ ମିଳିଲା ଏଇ ମୁଭିରେ।
ହାଏ, ମାଇସେଲ୍ଫ ଦୀପ୍ସା। ତ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଜ୍ ୱେଲ୍ ଗୋଟେ ଇନଫ୍ଲୁଏନ୍ସର। ତ ମୋର ଏକ୍ଜାମ୍ ହେରିକା ପାଇଁ ମୁଁ ବିଗୁଲ ଦେଖିବାକୁ ଆସିପାରିନଥିଲି। ଫାଇନାଲି ମୋ ଫ୍ରେଣ୍ଡମାନଙ୍କ ସହ ବିଗୁଲ ଦେଖିବାକୁ ଆସିଲି। ତ ବିଗୁଲ ହେଲା ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ, ମାନେ ଏଥିରେ ସସ୍ପେନ୍ସ ରହୁଛି, ଥ୍ରିଲର ରହୁଛି, ଆକ୍ସନ୍ ସିନ୍ସ ବି ରହୁଛି। ଆଉ ଆପଣମାନେ ସମସ୍ତେ ଆସି ଦେଖିବା କଥା, ମସ୍ତ ମୁଭି ଅଛି। ତ ଆମକୁ ବି ଦେଖି ମଜା ଆସିଲା। ଆଉ ବିଗୁଲ ପାର୍ଟ 2 ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସୋ ହୋପଫୁଲି ବହୁତ ଜଲ୍ଦି ଆସିଯାଉ, ଆମେ ପୁଣି ଥରେ ଆସିକି ଦେଖିବୁ। Thank you.
ଆଚ୍ଛା, ଓଡ଼ିଆ ଇନଫ୍ଲୁଏନ୍ସର ଆପଣ।
ଆଜ୍ଞା।
ଆମ ଓଡ଼ିଆ ଫିଲ୍ମ ଯୋଉଟା ଭଲ ହଉଛି ସେଇଟା ଦେଖିବାକୁ ଯୋଉମାନେ ଆସୁନାହାନ୍ତି, ତାଙ୍କ ପାଇଁ ଗୋଟେ ଇନଫ୍ଲୁଏନ୍ସ କଲେ।
ନା, ସିଓର ଆସିକି ଦେଖନ୍ତୁ ୟାର, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ମୁଭି। ଆମେ ହିନ୍ଦୀ ମୁଭି ବହୁତ ଦେଖୁଛେ, ତେଲୁଗୁ ମୁଭି, ସାଉଥ୍ ମୁଭି ସବୁ ଦେଖୁଛେ, ଅଲିଉଡ଼ ବି ଦେଖୁଛେ। ଓଡ଼ିଆ ମୁଭି ଟିକେ ୟାର ପ୍ରମୋଟ୍ କର। ନିଜ ଲାଙ୍ଗୁଏଜ, ନିଜ ମାଟି, ନିଜ ମାଟିକୁ ପ୍ରମୋଟ୍ କରିବାର କ'ଣ ଅଛି? ଆସନ୍ତୁ, ଦେଖନ୍ତୁ, ଡେଫିନେଟଲି ଆପଣ ଏନ୍ଜୟ କରିବେ ବିଗୁଲକୁ। I wish ସମସ୍ତେ ଆସି ବିଗୁଲ ଦେଖନ୍ତୁ ଆଉ ବିଗୁଲ ପାର୍ଟ 2 ବହୁତ ଆହୁରି ହିଟ୍ ହଉ। ଯେମିତି ବିଗୁଲଟା ଆମର ହିଟ୍ ହେଇଛି, ବିଗୁଲ ପାର୍ଟ 2 ବି ଆହୁରି ବଢ଼ିଆ ମସ୍ତ ହିଟ୍ ହେବ।
ଏମିତି କିଛି ସିନ୍ ଥିଲା ଯୋଉଟା ଅନଏକ୍ସପେକ୍ଟେଡ ଥିଲା ଆପଣଙ୍କ ପାଇଁ?
ହଁ, ଯେଉଁ ଆମର ମା ଆସିଲେ, ସଡନଲି ଗୋଟେ ଆପିୟରେନ୍ସ ହେଲା, ସେଇ ସିନ୍ଟା ବହୁତ ମାନେ ଗୁଜ୍ ବମ୍ସ ଆସିଗଲା। ଆଉ ଲାଷ୍ଟ ସିନ୍ଟା ତ ବାଇ ଗଡ୍, ମାନେ ଇମାଜିନ୍ ବି ନଥିଲା ଯେ ସେମିତି ମାନେ ଜେଲରେ ଯେଉଁ ଲେଖା ହେଲା ବିଗୁଲ ବାଜିବ ହାତୀ ପୁଣି ନାଚିବ, ସେଇ ହଁ, ମାନେ ଅନଏକ୍ସପେକ୍ଟେଡ୍ ଡେଥ୍ ହେଲା ହିରୋସ୍ ମାନଙ୍କର।
ଜଣେ ଡେଥ୍ ବଦଳରେ।
ତ ବହୁତ ଅନଏକ୍ସପେକ୍ଟେଡ୍ ସିନ୍ ଥିଲା ଆଉ ବହୁତ ମଜା ହିଁ ଆସିଲା। ଥ୍ରିଲର, ଆକ୍ସନ୍, ସସ୍ପେନ୍ସ ସବୁ ହିଁ ଭରିକି ଥିଲା। ଆଉ ବିଗୁଲ 2 ପାଇଁ ତ ସସ୍ପେନ୍ସ ରହିଗଲା। ଅବଭିୟସଲି ଆମେ ଆସି ବିଗୁଲ ପାର୍ଟ 2 ଦେଖିବୁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଓଡ଼ିଶାରେ ଯେତିକି ବି ଅଛନ୍ତି ମୁଭି ଫ୍ୟାନ୍, ତ ଆସିକି ଡେଫିନେଟଲି ପାର୍ଟ 1ଟା ଦେଖନ୍ତୁ। ପାର୍ଟ 2 ଆହୁରି ବି ଇଣ୍ଟରେଷ୍ଟିଂ ଲାଗିବ। ପାର୍ଟ 1 ଦେଖିଥିଲେ ପାର୍ଟ 2 ଆହୁରି ଇଣ୍ଟରେଷ୍ଟିଂ ଲାଗିବ। Thank you.
ସବୁଠୁ ଧ୍ୟାନ ଆକର୍ଷଣ କରି ଯେତେବେଳେ ଆମ ୟଙ୍ଗଷ୍ଟର ମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଆକୁ ବନେଇଛନ୍ତି ୟଙ୍ଗ ଡିରେକ୍ଟର ଜଣେ ଅଜୟ ପାଢ଼ୀ ବନେଇଛନ୍ତି, ତ ତାଙ୍କ ଡିରେକ୍ସନ ଆପଣଙ୍କୁ କେମିତି ଲାଗେ?
ବହୁତ ହି ଭଲ ଲାଗିଲା, କାହିଁକିନା
ଅଜୟ ପାଢ଼ୀ, ଅଜୟ ପାଢ଼ୀ।
ହଁ, ତାଙ୍କୁ ବହୁତ ହି ଭଲ ଲାଗିଲା, କାହିଁକିନା ଓଡ଼ିଆ ମୁଭିରେ ବହୁତ ଦିନ ପରେ ବହୁତ ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭି ଆସିଲା। ମଜା ହିଁ ଆସିଗଲା ଦେଖିକି, ମାନେ ଏକ୍ସପେକ୍ଟେସନ୍ ନଥିଲା। କାହିଁକିନା ଏବେ ବହୁତ ମାନେ ୟଙ୍ଗ ଜେନେରେସନ୍ ମାନେ ଚାହୁଁନାହାନ୍ତି ଓଡ଼ିଆ ମୁଭି ଦେଖିବା, ମୋଷ୍ଟଲି ଯେଉଁ ବଲିଉଡ଼, ହଲିଉଡ଼ ପ୍ରିଫର୍ କରୁଛନ୍ତି। I should prefer them କି ସେମାନେ ଆସିକି ଏଇ ମୁଭି ଦେଖନ୍ତୁ, ଡେଫିନେଟଲି ଦେଖନ୍ତୁ ଭାଇ। ଓଡ଼ିଆ ମୁଭି, ନିଜ ଲାଙ୍ଗୁଏଜ, ନିଜ ମାତୃଭାଷାର ଗୋଟେ ମୁଭି ଆସି ଦେଖିଦିଅ, ମସ୍ତ ଲାଗିବ। Thank you.
Hi, myself Neha Sharma. I am a content creator on social media and Bigul movie ବହୁତ ହି ଭଲ ଲାଗିଲା, ବହୁତ ହି ଥ୍ରିଲର ବାଲା ଥିଲା, ବହୁତ ହି ସସ୍ପେନ୍ସ ବାଲା ଥିଲା ଆଣ୍ଡ ଅନୁଭବ ସରଙ୍କ ଏଣ୍ଟ୍ରି ଦେଖିକି ଆହୁରି ୱେଟ୍ କରିଛି କି କେବେ ବିଗୁଲ 2 ଆସିବ। So all the best for the movie.
ଅନୁଭବ ସାର୍ ଆପଣ ଦେଖୁଛନ୍ତି ସେଥିପାଇଁ।
Sir, you are just, just, just amazing. Being a non-Odia, I have heard a lot of things about you.
ଆପଣ ନନ୍ ଓଡ଼ିଆ?
Yeah. So ମୁଁ ବହୁତ ସାରା ଗୀତ ଶୁଣିଛି ଆଣ୍ଡ ମୋ ସାଙ୍ଗମାନେ ବହୁତ ସାରା ଗୀତ ମୋତେ ଶୁଣେଇ ବି ଛନ୍ତି ଆଣ୍ଡ ସେମାନେ କହିଛନ୍ତି କି ମାନେ he is an amazing ମାନେ star. So genuinely I feel the same for him. So all the best for the movie, sir. Thank you.
मेरा नाम फैशन विथ अनिकेत यूज़र नेम और मेरा नाम अनिकेत है और लाइक मूवी देखने आया हुआ था। मूवी का सबसे बेस्ट थिंग था उसका बीजीएम और उसका एक्टिंग जो कल थे सबसे अच्छा लगा। और लास्ट में तो अनुभव का एंट्री तो सबसे एपिक था ही। तो ओवरऑल एक्टिंग और बीजीएम मेरे को सबसे बेस्ट लगा। अब भी आइए, मूवी देखिए, आपने रिव्यू दिए। Thank you.
ମୋ ନାଁ ହେଉଛି ପାୟଲ ପ୍ରୀତି ପୁଷ୍ପା ଆଉ ମୁଁ ଆଜି ବିଗୁଲର ମୁଭି ଦେଖିବାକୁ ଆସିଥିଲି। ତା ଟ୍ରେଲର ଦେଖିକି ତ ମୁଁ ବହୁତ ହି ବେଶୀ ମାନେ ଥ୍ରିଲ୍ ଥିଲି ଆଉ ଆଜି ଦେଖିକି ବି ଦେଖିଦେଲି କି ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଆମ ଆଗକୁ ଗଲାଣି। ଆଉ ତା ଦେହରେ ଦେବାନନ୍ଦ ସାର୍ଙ୍କର ଆକ୍ଟିଂ ଆଉ ସୁପ୍ରିୟାଙ୍କର ଆକ୍ଟିଂ ତ ବହୁତ ହି ବହୁତ ହି ଫ୍ୟାବୁଲସ୍ ଥିଲା। ତାଙ୍କର ଇଚ୍ ଏକ୍ସପ୍ରେସନ୍କୁ ସେ ବହୁତ ଭଲ ୱେରେ ମାନେ ଏକ୍ସପ୍ରେସ୍ କରିପାରିଲେ। ତ ମୁଁ ପାର୍ଟ 2କୁ ବହୁତ ଅପେକ୍ଷାରେ ଅଛି। ଧନ୍ୟବାଦ।
ତ ମୋ ନାଁ ଶ୍ରୁତି ଘୋଷ ଆଣ୍ଡ ମୁଁ ଆଜି ବିଗୁଲ ମୁଭି ଦେଖିବାକୁ ଆସିଥିଲି। It was really an amazing movie. ବହୁତ ଭଲ ଲାଗିଲା, ଥ୍ରିଲର, ସସ୍ପେନ୍ସ ସବୁ ଥିଲା। ମୁଁ ଇଗରଲି ୱେଟ୍ କରୁଛି କି କେତେବେଳେ ବିଗୁଲ 2 ରିଲିଜ୍ ହେବ। ଆଣ୍ଡ ଅନୁଭବ ସାର୍ଙ୍କର ଯେଉଁ ଏଣ୍ଟ୍ରି ଥିଲା, that gave me goosebumps, honestly. ବହୁତ ଅସମ୍ ମୁଭି ଥିଲା। It's a must watch. Thank you.
ବଢ଼ିଆ ତ ଓଡ଼ିଆ କହୁଛନ୍ତି, କହିଦିଅନ୍ତୁ।
ମୋ ନାଁ ହେଉଛି ମୁକ୍ତି।
ମୁକ୍ତି, କେତେ ବିଗୁଲ ବାଜିଲା ଆପଣଙ୍କର ଆଜି?
ବଢ଼ିଆ ଲାଗିଲା, ସିରିୟସଲି ମସ୍ତ ଥିଲା ମୁଭି। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ ଆଉ ସିରିୟସଲି ମୋତେ ବହୁତ ଭଲ ଲାଗିଲା। ତ ମୁଁ ବି ଚାହୁଁଛି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ ଆଉ ମୁଭିକୁ ବହୁତ ଏନ୍ଜୟ କରନ୍ତୁ।
ଯେ କୋଉ ପାର୍ଟଟା ଏମିତି ଭଲ ଲାଗିଲା ଆପଣଙ୍କୁ?
ହଁ, ଏମିତି ବହୁତ କିଛି ପାର୍ଟ ଥିଲା ଯେଉଁଟାକି ମୋତେ ଭଲ ଲାଗୁଥିଲା। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଏଇ ଦେବା ଯୋଉ ଏମିତି ପାଗଳଙ୍କ ଭଳି ହଉଥିଲେ, କ'ଣ କହିବେ ତାଙ୍କ ପାଇଁ? ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା।
କିଛି ହଁ, ବାକି ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା।
ବିଗୁଲ ଦେଖିଛନ୍ତି ଆପଣ?
ଆଜ୍ଞା।
ଓକେ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଚନ୍ଦନା।
ଆପଣ ପୁରା ଡିଟୋ ସୁପ୍ରିୟାଙ୍କ ଭଳି ଦେଖାଯାଉଛନ୍ତି।
ଇସ୍, ବିଲକୁଲ ନାଇଁ ନାଇଁ, ବହୁତ ବଢ଼ିଆ ଆପିୟରେନ୍ସ ଥିଲା ଆକ୍ଟ୍ରେସଙ୍କର, ଆକ୍ଟିଂ ବି ବହୁତ ଭଲ ଲାଗିଲା। ଆଣ୍ଡ ମୁଭିର ମୋତେ ବହୁତ ବଢ଼ିଆ ଲାଗିଲା କି ଆଗରୁ ମୁଭି, ଓଡ଼ିଆ ମୁଭିର ଏତେ ଷ୍ଟୋରି ନଥିଲା, ବଟ୍ ଏ ମୁଭିର ଷ୍ଟୋରି ଆଉ କନସେପ୍ଟ ମୋତେ ବହୁତ ଭଲ ଲାଗିଲା।
କାହାର ବେଶୀ ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ମୋତେ ହିରୋଙ୍କର ଏଇ ଆକ୍ଟିଂ, ମେନ୍ ରୋଲ୍ଟା ବହୁତ ଭଲ ଲାଗେ। ସେ ଯେଉଁ ମଲ୍ଟିପଲ୍ ଆକ୍ଟିଂସ୍ ଆଉ ତାଙ୍କର expressions, that was damn good. I really loved it.
ଯେ ଆପଣମାନେ ସତରେ କ'ଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ନାଇଁ, ଆଗରୁ ଏତେ ଇଣ୍ଟରେଷ୍ଟିଂ ନଥିଲା। ଏବେ ଏବେ ଯେଉଁ ମୁଭିଜ୍ ଆସୁଛି ମୋତେ ବଢ଼ିଆ ଲାଗେ। ଦମନ ଗୋଟେ ମୁଭି ଯାଇଥିଲା, ତା ପରଠୁ ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଏ ମୁଭି ଦେଖିକି ତ I am just shocked. ବହୁତ ବଢ଼ିଆ ଲାଗିଲା ମୁଭି।
ମେକର୍ସ ମାନଙ୍କ ପାଇଁ ମେସେଜ।
ବହୁତ ବଢ଼ିଆ ମେକିଂ ହେଇଛି, ବହୁତ ଭଲ ହେଇଛି। ତାର ସୁଟିଂ ବଗେରା ମୋତେ ବହୁତ ଭଲ ଲାଗିଲା। ଫାଇନାଲି ଗୋଟେ ନୂଆ କନସେପ୍ଟରେ ସୁଟ୍ କରିଛନ୍ତି, ମୋତେ ଭଲ ଲାଗିଲା।
ଆପଣଙ୍କ ନାଁ?
ଜି, ମୋ ନାଁ ହେଲା ସମୀର। ମୋର ଇନଷ୍ଟାଗ୍ରାମ ଆଇଡି ଅଛି ଫୁଡ଼ିଓ ଫେନୋମିନା 15।
କେମିତି ଲାଗିଲା ଓଡ଼ିଆ ଫିଲ୍ମ? ଭଲ ଲାଗିଲା?
ଫର୍ଷ୍ଟ ଅଫ୍ ଅଲ୍, ଫିଲ୍ମର ଯେଉଁ ମୁଁ ସିକ୍ୱେନ୍ସ ଦେଖିଥିଲି ଟ୍ରେଲରରେ ଆଉ ଏଇ ଫିଲ୍ମ ଯେଉଁ ଏବେ ଦେଖିଲି, ବହୁତ ମସ୍ତ ଥିଲା ଆଉ ୟୁନିକ୍ ବି ଲାଗିଲା। ତାର ବ୍ୟାକଗ୍ରାଉଣ୍ଡକୁ ନେଇକି ପୁରା ତା କ୍ୟାରେକ୍ଟର ସମସ୍ତଙ୍କର ଭଲ ଥିଲା। ଆଉ ଯେତିକି ମୁଁ ଏକ୍ସାଇଟମେଣ୍ଟ ଦେଖିଲି ଫିଲ୍ମରେ, ହୋପ୍ କି ସେକେଣ୍ଡ ପାର୍ଟରେ ବି ଆଉ ବହୁତ ଦେଖିବାକୁ ମିଳିବ ମୋତେ।
କପି ପେଷ୍ଟ କିଛି ଆପଣ ପାଇଲେ କି?
ସେମିତି କିଛି ନାହିଁ, because ଦେଖନ୍ତୁ, ଯେଉଁ ୱେରେ ମୁଁ ଫିଲ୍ମର ସିକ୍ୱେନ୍ସକୁ ଦେଖିଲି କି ବହୁତ ଭଲ ଥିଲା, ଆଉ ଏମିତି କିଛି କପି ପେଷ୍ଟ ନାହିଁ। ଆଉ ବସ୍ ହୋପ୍ କି ଆଗୁ ଟାଇମ୍ରେ ଆଉ ବି ଫିଲ୍ମ ସେମିତି ଜେନେରେସନ୍ ପାଉ, ସେଇଟା ହିଁ ଚାହିଁବି।
କାରଣ ଯିଏ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର ନେଇକି ମ୍ୟାଡ଼ାମ୍ ଆସନ୍ତୁ। ଆରେ ମ୍ୟାଡ଼ାମ୍, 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 ଆପଣ ଶୁଣିଲେ ଟିକେ, ମୁଁ ତ ନାଁ ଜାଣିନି ଆପଣଙ୍କୁ କ'ଣ। ନାଇଁ ନାଇଁ, ଏଇ ମ୍ୟାଡ଼ାମ୍, ଆମେ କେତେ ଲକି ଆପଣଙ୍କ ଯିବା। ଓକେ ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମୋ ଘର କଟକ।
ହଁ, କେମିତି ଲାଗିଲା ଓଡ଼ିଆ ଫିଲ୍ମ?
ବହୁତ ଦିନ ପରେ ଗୋଟେ ଏତେ ଭଲ ମୁଭି, ମାନେ ଓଡ଼ିଆ ମୁଭି ଦେଖିବା ପାଇଁ ମିଳିଲା। ଏଇ ମୁଭିରେ ଯାହା ଅଛି, ଆଗରୁ ଓଡ଼ିଆ ମୁଭିରେ ସେମିତି କେବେ କିଛି ହେଇନଥିଲା। ଏଇଟା କିଛି ୟୁନିକ୍ ଅଛି ଏଥିରେ, ସେଟା ଆପଣ ଦେଖିଲେ ହିଁ ଜାଣିପାରିବେ।
କେମିତି ପହଞ୍ଚିଲେ ଆପଣଙ୍କ ପାଖେ ବିଗୁଲ? ମାନେ କେମିତି ଜାଣିଲେ, କୋଉ କୋଉ ସିନ୍ ଆପଣଙ୍କ ପାଖରେ ପହଞ୍ଚିଥିଲା ବୋଲି ଆପଣ ଆଟ୍ରାକ୍ଟ ହେଇକି ଆସିଲେ? ଟିଜର ଟ୍ରେଲର ଭଲ ଲାଗିଥିଲା କି?
ନାଇଁ, ମୁଁ ତ ପ୍ରମୋସନ୍ କରୁଥିଲି ବିଗୁଲ ମୁଭିର। ଆଣ୍ଡ ହଁ, ଟ୍ରେଲର ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଦେଖିବା ପାଇଁ ମୁଭିଟା, ସେଥିପାଇଁ ଆଜି ଆସିଥିଲି ମୁଭି ଦେଖିବା ପାଇଁ ଫ୍ରେଣ୍ଡସ୍ ମାନଙ୍କ ସହିତ।
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଓଭରଅଲ୍ ସମସ୍ତଙ୍କର ବହୁତ ଭଲ ଥିଲା ଆକ୍ଟିଂ, ସମସ୍ତଙ୍କର ବହୁତ ଭଲ ଥିଲା।
ଗୋଟେ ଲାଇନରେ ଯଦି କହିବା, ବିଗୁଲ କେମିତି ହେଇଛି?
Super duper hit.